ମାଙ୍କଡ଼ ଆତଙ୍କ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନୂଆ ପେଠ ଗାଁରେ ମାଙ୍କଡ଼ ଆତଙ୍କରେ ଦୁଇ ବାଳକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତିଆରି ହେବ କୋଭାକ୍ସିନ୍। ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ସାରିଛି। ବଢ଼ିଲା ପେଟ୍ରୋଲ ଦର। ଗତ କିଛି ଦିନ ଧରି ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଲିଟର ପ୍ରତି 91 ଟଙ୍କା ଟପିଛି। ଜଗା ଦର୍ଶନ ସହଜ ହେଲା। ବଡ଼ଦାଣ୍ଡରେ ଥିବା 1 କିଲୋମିଟର ବ୍ୟାରିକେଡକୁ ପ୍ରଶାସନ ହଟାଇ ଦେଇଛି। ବରିଷ୍ଠ ନାଗରିକମାନଙ୍କର ଅସୁବିଧାକୁ ନଜରରେ ରଖି ଏହି ନିଷ୍ପତ୍ତିକୁ ନିଆଯାଇଛି। କଲବଲ କରୁଛି କୁହୁଡ଼ି। ଭୋରରୁ ଏତେ କୁହୁଡ଼ି ହେଉଛି ଯେ 50 ମିଟରରୁ ଅଧିକ ଦୂର ଦେଖି ହେଉନାହିଁ। ଆସନ୍ତାକାଲି ଯାଏଁ ଘନ କୁହୁଡ଼ିର ମାତ୍ରା ବୃଦ୍ଧି ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଷୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କଲମପୁର ମୁଖିଗୁଡ଼ା ରାସ୍ତାରେ ଧାନ ରଖି ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସରିଲା କୁମ୍ଭୀର ଗଣନା। ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଦ୍ୱାରା ଚାନ୍ଦବାଲି ଡିଭିଜନର ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରୁ 62ଟି କୁମ୍ଭୀରକୁ ଠାବ କରାଯାଇଛି। ବର୍ଷାଙ୍କ ଭିନ୍ନ ପ୍ରୟାସ ପ୍ରତିଭାବନା। ଦିବ୍ୟାଙ୍ଗ ପିଲାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଅଭିନେତ୍ରୀ ଆୟୋଜନ କରିଥିଲେ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ନିର୍ମିତ ହସ୍ତଶିଳ୍ପ ପ୍ରଦର୍ଶନୀ। ଚାଲିଗଲେ ବର୍ଷିୟାନ ଶାନ୍ତି ସ୍ୱରୂପ ମିଶ୍ର। ଓଲିଉଡର ବର୍ଷିୟାନ ଚଳଚ୍ଚିତ୍ର ଅଭିନେତାଙ୍କର ପରଲୋକ ଘଟିଛି। ସମ୍ବଲପୁରରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି। ଆଜି ଦିନରେ ମୁଁ ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ତା ସାଙ୍ଗେ ସାଙ୍ଗେ NS Odia TV ଚ୍ୟାନେଲକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। ମା ଶାରଳାଙ୍କ ଦୟାରୁ ସମସ୍ତେ ଭଲରେ ରହନ୍ତୁ ଏବଂ ଗତ ବର୍ଷ ଯେଉଁ କରୋନା ସକାଶେ ଯେଉଁଭଳିଆ ଅବସ୍ଥା ଲୋକ ହୋଇଛନ୍ତି, ଏ ଅବସ୍ଥାର ପୁନରାବୃତ୍ତି ନ ହେଉ, ସମସ୍ତେ ପରିସ୍ଥିତି ଭଲ ହେଉ, ସମସ୍ତେ ଭଲରେ ରହନ୍ତୁ।